ରାଜଧାନୀରେ ଘଟିଥିବା ନିର୍ମମ ହତ୍ୟାକାଣ୍ଡକୁ କେହି ଭୁଲିନଥିବା ବେଳେ ଏବେ ସେଭଳି ଏକ ହତ୍ୟାକାଣ୍ଡ ଘଟିଛି ଓଡ଼ିଶାରେ। ଦିଲ୍ଲୀରେ ଯେଉଁଭଳି ଭାବରେ ପ୍ରେମିକାକୁ 35 ଖଣ୍ଡ କରିଦେଇଥିଲା ପ୍ରେମିକ, ଠିକ୍ ସେହିପରି ଭାବରେ ସ୍ୱାମୀର ମୁଣ୍ଡ ଗଣ୍ଡି ଅଲଗା କରିଦେଇଛି ପତ୍ନୀ। ଆଉ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବାଲେଶ୍ୱର ଜିଲ୍ଲାରେ। ଯୁବକଙ୍କ ମୁଣ୍ଡବିହୀନ ଗଳିତ ମୃତଦେହ କେବଳ ବାଲେଶ୍ୱର ନୁହେଁ, ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ତ୍ରୀ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ କରିଥିଲା ଷଡ଼ଯନ୍ତ୍ର। ଅନ୍ୟପଟେ ବାଲେଶ୍ୱରରୁ ମୁଣ୍ଡବିହୀନ ଶରୀର ଉଦ୍ଧାର ହୋଇଥିବା ବେଳେ ଭଣ୍ଡାରୀ ପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଛତାବରା ନିକଟରୁ ମିଳିଛି କଟା ମୁଣ୍ଡ। ପରକୀୟା ପ୍ରୀତିରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ହତ୍ୟାକାରୀ ହେଉଛି ଜଣେ ମହିଳା ଓ ତାଙ୍କର ପ୍ରଥମ ସ୍ୱାମୀ। ପୋଲିସ ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାର ଶ୍ରୀଧର ଧଳବେହେରା ନାମକ ଯୁବକ ଫକୀର ନାୟକ ଓ ତାଙ୍କ ପତ୍ନୀ ସୁମିତ୍ରା ନାୟକଙ୍କ ସହ ମିଶି ବାଲେଶ୍ୱରରେ ରହୁଥିଲେ। ତିନି ଜଣ ଯାକ ମିଶି ଏକ ପ୍ରୋଜେକ୍ଟରେ କାମ କରୁଥିଲେ। ଏହାରି ଭିତରେ ସୁମିତ୍ରା ଓ ଶ୍ରୀଧରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫକୀର ଏ ବାବଦରେ ଜାଣିବା ପରେ ସ୍ତ୍ରୀ ସୁମିତ୍ରାକୁ ଛାଡ଼ି ନିଜ ଗାଁକୁ ପଳାଇ ଯାଇଥିଲେ। ସେପଟେ ସୁମିତ୍ରା ଓ ଶ୍ରୀଧର ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗତ 5 ତାରିଖରେ ଦୁହିଁଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ସେପଟେ ପ୍ରତିଶୋଧ ପରାୟଣ ଥିବା ସୁମିତ୍ରା ପରଦିନ ରାତିରେ ଶ୍ରୀଧର ଶୋଇଥିବା ବେଳେ ଟାଙ୍ଗିଆରେ ତାଙ୍କ ଶରୀରରୁ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ଘଟଣା ସମ୍ପର୍କରେ ସୁମିତ୍ରା ନିଜ ପ୍ରଥମ ସ୍ୱାମୀ ଫକୀରକୁ ଜଣାଇଥିଲା। ଫକୀର ନୟାଗଡ଼କୁ ଆସିବା ପରେ ଶ୍ରୀଧରଙ୍କ ମୃତଦେହକୁ ଗାଁର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଫୋପାଡ଼ି ଦେଇଥିଲେ। ଆଉ କଟା ମୁଣ୍ଡକୁ ବାଲେଶ୍ୱରରୁ 90 କିଲୋମିଟର ଦୂର ଭଦ୍ରକ ଭଣ୍ଡାରୀ ପୋଖରୀରେ ଫିଙ୍ଗି ଦେଇଥିଲେ। ପୋଲିସ ଘଟଣାରେ ଉଭୟ ସ୍ୱାମୀ ଓ ସ୍ତ୍ରୀକୁ ଗିରଫ କରିଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ନୁମାଣି ଟିଭି।